ସେ ତାଙ୍କ କାମ ହେଲା ସେ ନେଇକିନା ବଢ଼େଇ ଦେବା କଥା। ଯଦି ସେ ପଚାରିଥାନ୍ତେ ପୁଅ କି ଝିଅ ବୋଲି, ଆଜ୍ଞା ମୁଁ ବୁଝିକି ଆସି କହୁଛି ବୋଲି କହିବା କଥା। ସେ ଉପରେ ପଡ଼ି ଯଦି କହିଛନ୍ତି, ଠିକ୍ରେ କହିବା କଥା, କିମ୍ବା ଭୁଲ କିମ୍ବା ଠିକ୍ ବି କହିଥାଇ ପାରନ୍ତି, ହୁଏତ ସେ ଶୁଣିବାରେ ବି ଭୁଲ ହେଇଥାଇପାରେ। ତେଣୁ ବିଭିନ୍ନ ପ୍ରକାର ଜିନିଷ ଅଛି ତା ଭିତରେ। ଡକ୍ଟରମାନେ ଆଉ ନର୍ସମାନେ ଯେଉଁମାନେ ସବୁ ଥିଲେ ସେଠି, ସେମାନେ ତାଙ୍କର ବୟାନରେ କହିଛନ୍ତି ଯେ ଝିଅ ହେଇଛି ବୋଲିକି। ଆମେ ସେଇଟାକୁ ଆମେ ତ ନିହାତି ଭାବରେ ଠିକ୍ ବୋଲି ଭାବିବୁ। ତେଣୁ ଆମେ ପ୍ରାଥମିକ ଯିଏ ଯେତେବେଳେ ଦେଲାବେଳେ ସେ କହୁଛି, ଇଏ ଠିକ୍ଟା ଯଦି ନ କହି, ତେଣୁ ଆମେ ତାକୁ ସେଇଥିଲାଗି ସସପେଣ୍ଡ କରିଛୁ ତାକୁ ପ୍ରାଥମିକ ଭାବରେ। ଦେଖନ୍ତୁ, ତାଙ୍କର ଡେଲିଭରି ରୁମ୍ରେ ପ୍ରଥମେ ଗୋଟେ ଝିଅ ପିଲା ହେଲା ତାଙ୍କର, ତାର 20 ମିନିଟ୍ ପରେ ଆଉ ଜଣଙ୍କର ଗୋଟେ ପୁଅ ପିଲା ହେଲା। ତାପରେ ଯେତେବେଳେ ସେ ଝିଅ ସେ ପିଲାର ସବୁ ଯେତେବେଳେ ଚିକିତ୍ସା କରିକି ତାକୁ ହ୍ୟାଣ୍ଡ ଓଭର ଜଣେ ଫିମେଲ୍ ଆଟେଣ୍ଡାଣ୍ଟ କଲେ ସେ ପିଲାର ବାପକୁ, ସେତିକି ବେଳେ ତାଙ୍କର କହିବାରେ ଶୁଣିବାରେ କିଛି ଗୋଟେ ଅସୁବିଧା ହେଇଛି, ଯାହାଫଳରେ ସେ ଆମ ଆଟେଣ୍ଡାଣ୍ଟ ତାଙ୍କୁ ପୁଅ ବୋଲି କହିଲା କି ତାଙ୍କୁ ପୁଅ ବୋଲି ଶୁଭିଲା ତ ଜଣା ନାହିଁ। ତେଣୁ ଆମେ ତାକୁ ତଦନ୍ତ କଲୁ। ଏଭଳିଆ ଅଭିଯୋଗ ପାଇଲା ପରେ ତାର ଆମେ ବୁଝେଇଲୁ, ଦେଖନ୍ତୁ କମିଟି ରିପୋର୍ଟ ଦେଲା ଯେ ଆପଣଙ୍କର ଝିଅ ହେଇଛି, ସବୁ ତଥ୍ୟ ପ୍ରମାଣ ଉପରେ ଲେଖା ଉପରେ ଦିଆଗଲା। ସେ ମାନୁନାହାନ୍ତି, ସେ କହୁଛନ୍ତି ନାଇଁ ମୋର ପୁଅ, ଯାହାଫଳରେ ଆମେ ଆଉ ତ ତାଙ୍କୁ ବାଧ୍ୟ କରିପାରିବୁନି, ଆମର ବି ଗୋଟେ ଲିମିଟ୍ ଅଛି। ଆମେ ଥାନାକୁ ଲେଖିକି ଦେଲୁ, ସବୁ ସାକ୍ଷ୍ୟ ପ୍ରମାଣ ରିଟିନ୍ ଡକୁମେଣ୍ଟ ସହ ସବୁ ଦେଇଛୁ। ଦରକାର ପଡ଼ିଲେ ଆଉ ଯାହା ବି ସେମାନେ ମାଗିବେ ଆମେ ବି ମଧ୍ୟ ତଦନ୍ତ କରିବାରେ ସାହାଯ୍ୟ କରିବୁ। ଆଉ ବର୍ତ୍ତମାନ ପୋଲିସର ତଦନ୍ତ ପରିସରଭୁକ୍ତ ଏହା ଅଛି ଅବିକା। ସେ ତାଙ୍କ କାମ ହେଲା ସେ ନେଇକିନା ବଢ଼େଇ ଦେବା କଥା। ଯଦି ସେ ପଚାରିଥାନ୍ତେ ପୁଅ କି ଝିଅ ବୋଲି, ଆଜ୍ଞା ମୁଁ ବୁଝିକି ଆସି କହୁଛି ବୋଲି କହିବା କଥା। ସେ ଉପରେ ପଡ଼ି ଯଦି କହିଛନ୍ତି, ଠିକ୍ରେ କହିବା କଥା, କିମ୍ବା ଭୁଲ କିମ୍ବା ଠିକ୍ ବି କହିଥାଇ ପାରନ୍ତି, ହୁଏତ ସେ ଶୁଣିବାରେ ବି ଭୁଲ ହେଇଥାଇପାରେ। ତେଣୁ ବିଭିନ୍ନ ପ୍ରକାର ଜିନିଷ ଅଛି ତା ଭିତରେ। ହେଲା, ଏଇଟା ସନ୍ଦେହ ଉପୁଜିଛି, ହୁଏତ ତା ବାପା ଶୁଣିବାରେ ଭୁଲ ହେଇଥାଇପାରେ, ଇଏ ଠିକ୍ କହିଥାଇପାରନ୍ତି, କିମ୍ବା ଇଏ ବି ଭୁଲ କହିଥାଇପାରେ, ସିଏ ଠିକ୍ଟେ ଶୁଣିଛନ୍ତି, ତେଣୁ ଏଭଳିଆ ହେଇପାରେ। ତେଣୁ ଯେତେବେଳେ ଏସବୁ ଜିନିଷ ଅଛି ଆମେ, ତେଣୁ ଯେହେତୁ ଡକ୍ଟରମାନେ ଆଉ ନର୍ସମାନେ ଯେଉଁମାନେ ସବୁ ଥିଲେ ସେଠି, ସେମାନେ ତାଙ୍କର ବୟାନରେ କହିଛନ୍ତି ଯେ ଝିଅ ହେଇଛି ବୋଲିକି, ଆମେ ସେଇଟାକୁ ଆମେ ତ ନିହାତି ଭାବରେ ଠିକ୍ ବୋଲି ଭାବିବୁ। ତେଣୁ ଆମେ ପ୍ରାଥମିକ ଯିଏ ଯେତେବେଳେ ଦେଲାବେଳେ ସେ କହୁଛି, ଇଏ ଠିକ୍ଟା ଯଦି ନ କହି, ତେଣୁ ଆମେ ତାକୁ ସେଇଥିଲାଗି ସସପେଣ୍ଡ କରିଛୁ ତାକୁ ପ୍ରାଥମିକ ଭାବରେ। ଯାହା ଷ୍ଟାଣ୍ଡାର୍ଡ଼ ସାରା ପୃଥିବୀରେ ପ୍ରୋଟୋକଲ୍ ଆପଣ ଫଲୋ କରିବେ ନା, ଆପଣଙ୍କ କ୍ୟାପିଟାଲ ହସ୍ପିଟାଲରେ ଏମିତି ହେବ ବୋଲି ସେଠି CCTV ଲଗେଇଦେବେ, ଗୋଟେ ଲଙ୍ଗଳାରେ ଅବସ୍ଥାରେ ଥିବ ଗୋଟେ ଲେଡ଼ିଟେ, ତାକୁ CCTV ଲଗେଇଦେବେ, ଆଉ କ'ଣ ତାକୁ ପ୍ରମାଣ କରିବା ପାଇଁ କ'ଣ ଅନ୍ୟାନ୍ୟ ଉପାୟ ନାହିଁ? ସବୁ ଯେଉଁଠି ଡେଲିଭରି ହେଉଥିବ ସେଇଟା ଆପଣଙ୍କର ଭଉଣୀ ଆପଣଙ୍କର କିଏ ଡେଲିଭରି ହେଉଥିବ, ଆପଣ ସେଇଟା CCTVରେ ସବୁ ଦେଖିବେ, ସେଇଟା କ'ଣ ହେଇପାରିବ? ସେଇଟା ସାରା ପୃଥିବୀରେ ଏଇ ପ୍ରୋଟୋକଲ୍ କେଉଁଠି ଲଗାଯାଏନି।
ସେଥିପାଇଁ ସାର୍ କ'ଣ ଯେଉଁ ଡିଏନ୍ଏର ପ୍ରୋସେସ୍ ଅଛି, କେତେ ଦିନ ଲାଗିବ?
ସେଇଟା ପୋଲିସ ତା'ର ପ୍ରୋସେସ୍ ଫଲୋ କରିବେ। ଡିଏନ୍ଏରେ ତାଙ୍କର ରାଜି ହେବା ପାଇଁ ତାଙ୍କ କନସେଣ୍ଟ ଫର୍ମ ନେବେ, ତାଙ୍କର ବ୍ଲଡ଼ ହେବ, ଯେଉଁ ମୁଦ ଦିଆହେବ, ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାହେବ, ସେ ତାଙ୍କର ହାଇଦ୍ରାବାଦ, ବମ୍ବେ, କଲିକତା ଯେଉଁଠି ପରୀକ୍ଷା ହେଉଥିବ ସେଠୁ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ।
ସାର୍, ଡିଏନ୍ଏ ଯଦି ମ୍ୟାଚ୍ ନ ହୁଏ?
ତା ପରବର୍ତ୍ତୀ ପଦକ୍ଷେପ ପୋଲିସ ନେବେ, ତା ବିଷୟରେ ମୁଁ ଆଗତୁରା କହିବା ମୋର ଠିକ୍ ନୁହେଁ। ତେଣୁ ଯଦି ମ୍ୟାଚ୍ କରିଗଲା ଭଲ କଥା, ଯଦି ନ ହେବ ଯେଉଁ ଲେଭେଲରେ ଭୁଲ ହେଇଛି ତାକୁ ପୁଣି ଆହୁରି କଡ଼ା ପଦକ୍ଷେପ, ତାଙ୍କର ଯାହା ଯାବତୀୟ ଦଣ୍ଡବିଧାନ କରାଯିବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7